ଦେଖନ୍ତୁ ରଶ୍ମିରଞ୍ଜନ, ଆପଣଙ୍କୁ ମଧ୍ୟ ମୋ ତରଫରୁ ନୂଆଖାଇର ଶୁଭେଚ୍ଛା। ତେବେ ଆମେ ହନୁମାନ ବାଟିକା ପରିସରରେ ଥିବା ସମଲେଶ୍ୱରୀ ମନ୍ଦିରରେ ଅଛୁ ଏବଂ ମୁଁ କ୍ୟାମେରା ପର୍ସନ ଗଣେଶ ଦେଖାଇବେ, ଏ ଜଣେ ଶ୍ରଦ୍ଧାଳୁ ଯିଏ ରହିଛନ୍ତି। ଦେଖନ୍ତୁ, ପିଠା ଅଛି, କ୍ଷୀରି, ନୈବେଦ୍ୟ ସବୁ ପ୍ରକାର, ଯେମିତି ନୂଆ ଧାନ ମଧ୍ୟ ରହିଛି। ଦେଖିପାରୁଛନ୍ତି, ନୂଆ ସରିଆ ଧାନ ଯେଉଁ ଲାଗି ହୁଏ ସେଟା ମଧ୍ୟ ରହିଛି, ଫଳମୂଳ ରହିଛି। ଏ ଶ୍ରଦ୍ଧାଳୁ ନେଇକି ଆସନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ନୂଆଖାଇ ଲାଗି ଶୁଭେଚ୍ଛା। ଏ ଯେନ୍ ପୂଜା ସାମଗ୍ରୀ ନେଇକି ଆସିଛନ୍, ମନରେ କେତେ ଉତ୍ସାହ ଅଛି?
ଜୟ ମା ସମଲେଇ। ଆଜି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆମେ ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ନୂଆଖାଇର ଶୁଭେଚ୍ଛା ଦେବି। ଆଜି ଆମର ପବିତ୍ର ଦିନ। ଆଜି ଆମେ ସକାଳୁ ଧାନର ବ୍ୟବସ୍ଥା, ନୂଆ ଧାନର ବ୍ୟବସ୍ଥା କଲୁ। ତାପରେ ନୂଆ ଧାନ ଦ୍ୱାରା ତା ଦେହରୁ ଆମ କ୍ଷୀରି, ପିଠା ଯେତେ ଯାହା ହେଇପାରିଲା, ଯେତେ ବି ସୁଖାଦ୍ୟ ଆମେ ପ୍ରସ୍ତୁତ କରିପାରିଲୁ, ମାଆଙ୍କୁ ସମଲେଇ ପ୍ରସାଦ କରିବା ପାଇଁ ଆସୁଛୁ। ମାଆଙ୍କୁ।
ଅପୂର୍ବ, ଦେଖିପାରୁଛନ୍ତି। ତାପରେ ଭିତର ଦୃଶ୍ୟ ଆପଣଙ୍କୁ ଏଇଟା ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, ଭିତରେ ମଧ୍ୟ ନନା ମଧ୍ୟ ତୟାର ହେଇଛନ୍ତି।
ଯାହା ଆପଣ ଦେଖାଉଥିଲେ, ନୂଆଖାଇ ପାଇଁ ସ୍ୱତନ୍ତ୍ର ରୀତିନୀତି ମଧ୍ୟ ଚାଲିଛି ଏବଂ ସମଲେଇଙ୍କ ପାଖରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ତେବେ ସଞ୍ଜୟ, ଆପଣଙ୍କ ପାଖକୁ ଯିବାକୁ ମଧ୍ୟ ଚାହିଁବି ଯେ ବର୍ତ୍ତମାନ ନୂଆଖାଇକୁ ନେଇ କିଭଳି କ'ଣ ପରିବେଶ ରହିଛି, ଖାସ କରି ରାଉରକେଲାରେ ଆମେ ଦେଖୁଥିଲେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପରିବେଶ କିଭଳି ରହିଛି, କାର୍ଯ୍ୟକ୍ରମ ରୀତିନୀତି କ'ଣ ରହିଛି ସବୁ?
ଦେଖନ୍ତୁ, ମୁଁ ପୁରା ସଦ୍ୟତମ ସୂଚନା ଦେବାକୁ ଚାହିଁବି। ବର୍ତ୍ତମାନ କିଛି ସମୟ ପୂର୍ବରୁ, ଅର୍ଥାତ୍ ପାଖାପାଖି 20 ସେକେଣ୍ଡ ପୂର୍ବରୁ ନବାନ୍ନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠ। ସମଲେଇ ମନ୍ଦିର ବାହାରେ ମଧ୍ୟ ବନ୍ଦ କରାଯାଇଛି, ଫାଟକ ବନ୍ଦ ରହିଛି। ଠିକ୍ ନିର୍ଦ୍ଧାରିତ ଯେଉଁ ଲଗ୍ନ ରହିଥିଲା, ସକାଳ 10ଟା 5 ମିନିଟ୍ ସମୟରେ ନବାନ୍ନ ଲାଗି ଆରମ୍ଭ ହେବ, ସେହି ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ଆପଣ ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଘଣ୍ଟ ଘଣ୍ଟା ବର୍ତ୍ତମାନ ବାଜି ଚାଲିଛି। ଘଣ୍ଟ ଘଣ୍ଟାର ତାଳେ ଘଣ୍ଟ ଘଣ୍ଟାର ତାଳେ ତାଳେ ବାହାରେ ଘଣ୍ଟ ଘଣ୍ଟା ବାଜୁଛି ଏବଂ ଭିତରେ ଗମ୍ଭୀରା ଭିତରେ ମାଙ୍କ ଆସ୍ଥାନ ଭିତରେ ବର୍ତ୍ତମାନ ନବାନ୍ନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ସମଲେଇ ମନ୍ଦିରର ଦୃଶ୍ୟ। ଆପଣ ଦେଖନ୍ତୁ ସିଧାସଳଖ, ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ। ଭିତରେ ନବାନ୍ନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ପୂର୍ବ ନିର୍ଦ୍ଧାରିତ ଲଗ୍ନ ରହିଥିଲା, ସକାଳ 10ଟା 5 ମିନିଟ୍ରୁ ସକାଳ 10ଟା 20 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ପ୍ରକ୍ରିୟା ସମ୍ପନ୍ନ କରାଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ମନ୍ଦିର ପରିସରରୁ। ବର୍ତ୍ତମାନ ଘଣ୍ଟା ଘଣ୍ଟା ବାହାରେ ବାଜୁଛି ଏବଂ ଭିତରେ ନବାନ୍ନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ କିଛି ସମୟ ପୂର୍ବରୁ ପୂଜକମାନଙ୍କର ଘରୁ ବାହାରିଥିଲା, ଭୋଗ ଆସିଥିଲା ଏବଂ ଭୋଗ ଆସିକି ପହଞ୍ଚିଥିଲା, ମନ୍ଦିର ଭିତରକୁ ଯାଇଥିଲା ଏବଂ ସେ ଭୋଗ ପହଞ୍ଚିଲା ପରେ ବର୍ତ୍ତମାନ ନବାନ୍ନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ଚାଉଳରେ, ନୂଆ ଧାନରୁ ପ୍ରସ୍ତୁତ ଚାଉଳରେ ମାଆଙ୍କ ନିକଟରେ ନବାନ୍ନ ଲାଗି ହେବ। ଏବଂ ବାହାରେ ଦେଖନ୍ତୁ, ଏଠି ଯେଉଁ ବାହାରେ ଅଛି ଦୁଇଟି ଫାଟକ, ପ୍ରବେଶ ଏବଂ ପ୍ରସ୍ଥାନ ଫାଟକ ଦୁଇଟି ବନ୍ଦ ଅଛି। ଅନ୍ୟପକ୍ଷରେ ଏଠାରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଲମ୍ବା ଲାଇନରେ ଭକ୍ତମାନେ ଅପେକ୍ଷା କରୁଛନ୍ତି। ସିଧାସଳଖ ଏ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଅପେକ୍ଷା କରୁଛନ୍ତି। ଗୋଟିଏ ପକ୍ଷରେ ଭିତରେ ମାଆଙ୍କର ନବାନ୍ନ ଲାଗି ପାଇଁ ଭିତରେ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ୟପକ୍ଷରେ ଶ୍ରଦ୍ଧାଳୁମାନେ ଭୋଗ ଥାଳି ଧରିକି ଅପେକ୍ଷା କରୁଛନ୍ତି। ମାଆଙ୍କଠାରେ ନବାନ୍ନ ଲାଗି ସରିବା ପରେ ସେମାନେ ମାଆଙ୍କର ଦର୍ଶନ ଲାଭ କରିବେ। କେଉଁଠି ଆସୁଛନ୍ତି ଆପଣ?
ନୂଆ ଖାଇବାର ଲାଗି ଆଇଛୁ, ମାଙ୍କୁ ଦର୍ଶନ କରବାର ଲାଗି।
କେତେ ସମୟ ଅପେକ୍ଷା କଲେଣି?
ବହୁତ ସମୟ ହେଇଗଲା, 9, 10 ବାଜି।
ଆପଣ କୋଉଠି ଆସୁଛନ୍ତି?
ସମ୍ବଲପୁରରୁ। ଆମେ ମାଆଙ୍କ ଦର୍ଶନ ପାଇଁ ଆସିଛୁ।
ଭିତରେ ଚାଲିଛି ବର୍ତ୍ତମାନ ନବାନ୍ନ ଲାଗି ଆରମ୍ଭ ହେଇଗଲାଣି, ପ୍ରକ୍ରିୟା ଆରମ୍ଭ ହେଲାଣି, 10ଟା 20 ଭିତରେ ସରିବ।
ହଁ।
ସମ୍ବଲପୁର।
ଦେଖନ୍ତୁ, ଇଏ ହେଉଛି ଲମ୍ବା ଲାଇନ୍। କେବଳ ସମ୍ବଲପୁର ନୁହେଁ, ବାହାରୁ ଆଉ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ନୂଆ ଖାଇବେ। ଇଏ ହେଉଛି ସମଲେଇ ମନ୍ଦିର ପରିସର ବାହାରେ ଇଏ ଲମ୍ବା ଧାଡ଼ି ରହିଛି ଏବଂ ସମୟ ବଢ଼ିବା ସହିତ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ବଢ଼ିବା ଲାଗିଛି। ସମସ୍ତଙ୍କ ମନରେ ସେ ଇଚ୍ଛା ରହିଛି ଯେ ମାଆଙ୍କର ଦର୍ଶନ ଲାଭ କରିବେ ଏବଂ ମାଆଙ୍କର ଆଶିଷ ଲାଭ କରିବେ, ତାପରେ ଘରକୁ ଯିବେ। ନିଜ ଘରର ଗୃହଦେବତାଙ୍କ ପାଖରେ ନବାନ୍ନ ଚାଉଳକୁ ନେଇ ଗଲା ପରେ ସେଠି ସେମାନେ ସପରିବାର ମିଶିକି ନୂଆ ଖାଇବେ। ତେଣୁ ବର୍ଷକର ଏଇ ଯେଉଁ ଗୋଟିଏ ଦିନକୁ ସମସ୍ତଙ୍କ ଅପେକ୍ଷା ରହିଥାଏ, ସେଇ ମହାର୍ଘ ମୁହୂର୍ତ୍ତ ଆସିକି ଉପନୀତ ହୋଇଛି। ଅର୍ଥାତ୍ ମାଆଙ୍କ ନିକଟରେ ନବାନ୍ନ ଲାଗି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମନ୍ଦିର ଭିତରେ ଘଣ୍ଟା ଘଣ୍ଟାର ତାଳେ ତାଳେ ଭିତରେ ପୂଜାର୍ଚ୍ଚନା ଚାଲିଛି। ମାଆଙ୍କ ନିକଟରେ ନବାନ୍ନ ଲାଗିର ପର୍ବ ଆରମ୍ଭ ହୋଇଛି, ନବାନ୍ନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ବାହାରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଯାହା ନିର୍ଦ୍ଧାରିତ ଲଗ୍ନ ରହିଛି, ସକାଳ 10ଟା 20 ମିନିଟ୍ ମଧ୍ୟରେ ସରିବ, ନବାନ୍ନ ଲାଗି ଶେଷ ହେବ ଏବଂ ତାପରେ ପାର୍ଶ୍ୱ ଦେବାଦେବୀମାନେ ମନ୍ଦିର ଭିତରେ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କ ନିକଟ ନବାନ୍ନ ଲାଗି ହେବ ଏବଂ ତାପରେ ଏଇ ଯେଉଁ ଭକ୍ତମାନେ ଅଛନ୍ତି, ସାଧାରଣ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଛୁଟି ଆସିଛନ୍ତି, ସେମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ଅର୍ଥାତ୍ ଏଇ ଯେଉଁ ଫାଟକ ଆପଣ ଦେଖୁଛନ୍ତି, ଏ ମୁଖ୍ୟ ଫାଟକ ତାପରେ ଉନ୍ମୁକ୍ତ କରାଯିବ, ଖୋଲାଯିବ ଏବଂ ସାଧାରଣ ଭକ୍ତମାନେ ସେମାନେ ଏଇ ଫାଟକ ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ, ମାଙ୍କର ଦର୍ଶନ ଲାଭ କରିବେ, ମାଙ୍କର ଆଶୀର୍ବାଦ ନେବେ, ମାଙ୍କର ଆଶିଷ ନେବେ ଏବଂ ତାପରେ ସେମାନେ ନୂଆ ଚାଉଳ ଟିକେ ନେଇକି ଘରକୁ ଯିବେ, ଘରେ ଘରେ ନୂଆ ଖାଇବେ। କାରଣ ପ୍ରିୟ ପରିଜନମାନେ ଆସିକି ପହଞ୍ଚି ସାରିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ନୂଆଖାଇକୁ ଏବଂ ବର୍ତ୍ତମାନ ଅପେକ୍ଷା ରହିବ 10ଟା 20 ପର୍ଯ୍ୟନ୍ତ, ଯେତେବେଳେ ମାଙ୍କର
ବିଲକୁଲ, ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପୁରା ପରିବେଶ ଏବଂ ସମଲେଇଙ୍କ ପୀଠରେ ବା ସମଲେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ଭିଡ଼ ମଧ୍ୟ ଲାଗିଛି, ମାଙ୍କୁ ନବାନ୍ନ ଲାଗି ମଧ୍ୟ କରାଯାଉଛି। ସଞ୍ଜୟ, ଆପଣ ଥାଆନ୍ତୁ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ପବନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ବର୍ତ୍ତମାନ ପରିବେଶ କିଭଳି ରହିଛି, ନବାନ୍ନ ଲାଗି କେତେବେଳେ ହେବ, ରୀତିନୀତି କ'ଣ ରହିଛି ସବୁ?
ଦେଖନ୍ତୁ ଅପୂର୍ବ ରଞ୍ଜନ, କିଛି ସମୟ ପୂର୍ବରୁ ଆମେ ଯେଉଁ ଦୃଶ୍ୟ ଦେଖାଉଥିଲେ, ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଏଠି ମଧ୍ୟ ଆମର ଯେଉଁ ସମଲେଶ୍ୱରୀ ମନ୍ଦିର ରହିଛି ହନୁମାନ ବାଟିକା ପରିସରରେ, ଏଠି 10ଟା 20ରୁ 10:30 ମଧ୍ୟରେ ନବାନ୍ନ ଲାଗି କରାଯିବ। ତେଣୁକରି କ୍ଷୀରି ପିଠା ମାଙ୍କ ପାଖରେ ସବୁ ପହଞ୍ଚି ସାରିଛି ଏବଂ ପୂଜାର ଯେଉଁ ସାମଗ୍ରୀ ରହିଛି ସେ ମଧ୍ୟ ସବୁ ପହଞ୍ଚି ସାରିଛି। ଆଳତି କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହେଇଛି। ମନ୍ଦିର ଭିତରେ ଯେଉଁ ରାଉରକେଲାରେ ଯେଉଁ ରହିଛନ୍ତି ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ତେବେ ଅପେକ୍ଷା ରହିଲା, ଆଉ କିଛି ସମୟ ପରେ ସେ ସିଧାସଳଖ ଭାବରେ ପୂଜା ଆରମ୍ଭ ହେବ। ତେବେ ଆମେ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବା ଲାଗି ଚାହିଁବେ, ଆଜି ଯେହେତୁ ନୂଆଖାଇ ଆଏ, ଆମେ ରାଉରକେଲାରେ ସବୁ ଆଜି ମନ୍ଦିର ଏକାଠି ରହିଛୁ?
ଜୟ ମା ସମଲେଇ। ପହଲା ତ ମୋର ବଡ଼ମାନଙ୍କୁ ଆଉ ମୋର ଯେତିକି ବନ୍ଧୁବାନ୍ଧବ ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ ଯେହେତୁ ଆମର ତିହାରଟା ହଉଛେ ବର୍ଷକେ ଥରେ, ଆଉ ଆସିକରି ଆମେ ସମଲେଇ ମନ୍ଦିର ସମସ୍ତେ ମିଳିମିଶି ଖାଇମୁ, ବହୁତ ଖୁସି ଲାଗୁଛେ। ପହଲା ଇନ ଆମର ନବାନ୍ନ ଭୋଗ ଲାଗ, ଯେନ୍ଟାକି ଆମେ ମହାପ୍ରଭୁଙ୍କର ଭୋଗଟା ଖାଇମୁ। ଖାଇସାରିଲା ପରେ ଆମେ ସମସ୍ତେ ପରେ ଘରେ ସମସ୍ତେ ମିଶିକରି ଖାଇମୁ। ଆଜି ପିଠାପଣା ସବୁ ତିଆରି କରମୁ। ଆମର ଏଇ ପର୍ବଟା ଯେହେତୁ ଆମର 3 ଦିନ 4 ଦିନ ଯେନ୍ ଚାଲବା, ସମସ୍ତେ ମିଶିକରି ଖାଇମୁ। ସମସ୍ତେ ଯେନ୍ମାନେ ବାହାରେ ରହୁଛୁ ସମସ୍ତେ ଗୋଟେ ଜାଗାରେ ସମସ୍ତେ ରହିମୁ ଆଉ ମିଶିକରି ଖାଇମୁ, ବହୁତ ଖୁସି ଲାଗୁଛେ।
ଆପଣ କେନ୍ତା ସବୁ ସମସ୍ତଙ୍କ ସାଙ୍ଗେ ଆସିଛନ୍ ମନ୍ଦିର?
ହଁ, ଏଇନେ ତ ପହିଲା ତ ମୁଇଁ ମା ସମଲେଇକୁ ଜୁହାର କରିବି, ଆଉ ଯେତିକି ମୋର ଛୋଟ ଭାଇ ଭଉଣୀମାନଙ୍କୁ ସମସ୍ତେ ନୂଆଖାଇକି ଜୁହାର। ଆଉ ମୁଇଁ ଇଟା ମିଷ୍ଟର ଇନ ରାଉରକେଲାରେ ଜବ୍ କରସନ୍, ହେଲେ ମୁଇଁ ଆଇସେ ତାଙ୍କର ସାଙ୍ଗେ। ଇନ ମାଙ୍କର ପାଖରେ ନବାନ୍ନ ଲାଗି ସାରିଲା ପରେ ଯାଇକିନା ହେଟା ଏକ।
ଆପଣ କାଣା କହିବେ, ଆପଣ ବି ସମ୍ବଲପୁରିଆ ହିସାବରେ କେନ୍ତା ଦେଖୁଛନ୍ ନୂଆଖାଇକେ?
ମୁଇଁ ତ ଫାର୍ଷ୍ଟ ଟାଇମ୍ ଲାଗି ଆଟେଣ୍ଡ କରୁଛେ ଏଇନେ ରାଉରକେଲାରେ, ତ ମୋତେ ବହୁତ ଭଲ ଗ୍ରାଣ୍ଡ ହିସାବରେ ଏଇଟା ସେଲିବ୍ରେଟ୍ ହେଉଛି।
ନୂଆଖାଇ ଜୁହାର ସବକେ।
ନୂଆଖାଇ ଜୁହାର। ତେବେ ସିଧାସଳଖ ଚିତ୍ର ବି ରଶ୍ମି ଆମେ ଦେଖେଇବା, ଦେଖିପାରୁଛନ୍ତି ଯେ ମାଙ୍କ ପାଖରେ ଲାଗି ରହିଛି। ତ ଆଜ୍ଞା, କାଣା କହିଲେ ଯେ ଏବେ କେତେବେଳେ ମାଙ୍କର ପାଖେ ଇନ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଆଉ ଟିକେ ସମୟ ଅପେକ୍ଷା କରା ପଡ଼ବା। ଆଉ 5-10 ମିନିଟ୍ ପରେ ମାଙ୍କର ପାଖେ ସମଲେଇ ମନ୍ଦିର ଯେନ୍ ଆମର ସେଟା ମେନ୍ ପୀଠ ହେ, ସେନୁ ଲାଗି ସାରିଲେ ଯାଇକିରି ଆମର ଇନୁ ଲାଗ୍ବା।
ସେନୁ ପ୍ରକ୍ରିୟା ଆରମ୍ଭ ହେଇଯାଇଛି?
ସେନୁ ହେଇଗଲାନ ଆଜ୍ଞା। ବୋଇଲେ ଆମେ ଇନୁ ଲଗାବା ଲାଗି ଆମେ ବ୍ୟବସ୍ଥା କରୁଛୁ ଆଜ୍ଞା, ସବୁ ରେଡ଼ି ହେଇଛେ, ଖାଲି ଆମେ ନୂଆ ଅଙ୍କଲ ଲଗାମୁ ମା ସାମ୍ନାରେ।
ନିଶ୍ଚିତ ରୂପରେ ଆର୍ ବି ଅଛନ୍ କିଛି, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବା ଲାଗି ଚାହିଁବେ, ଯେହେତୁ ନୂଆଖାଇ, ଆମେ ତ ରାଉରକେଲା ଚାକିରି ଉଦ୍ଦେଶ୍ୟରେ ଆସିଛୁ, ଇନୁ ବି ଆଜି ନୂଆଖାଇ କେନ୍ତା ମନାବ?
ନୂଆଖାଇ ଆଜ୍ଞା, ନୂଆଖାଇର ମେନ୍ ପର୍ବ ହଉଛେ ଭାଇଚାରା ଏବଂ ବଡ଼ ଲୋକମାନଙ୍କର ଆଶୀର୍ବାଦ ନେବା ସବୁ ମିଶିକିରି। ଆଣ୍ଡ ଫାର୍ଷ୍ଟ ଟାଇମ୍ ଯେ ରାଉରକେଲାରେ ସମଲେଇ ମନ୍ଦିରଟା ହେଇଛେ ସମସ୍ତଙ୍କ ଆଶୀର୍ବାଦରୁ, ଇନେ ସମସ୍ତେ ମିଶିକିରି କେନ୍ ସମଲେଇ ମନ୍ଦିର ଯେନ୍ ଭୋଗ ଲାଗଲା, ଇନେ କେନ୍ ଭୋଗ ଲାଗ୍ବା। ଏଖେନ୍ ଆମର ଆଉ ଅଧା ଘଣ୍ଟା ଭିତରେ ପୂଜା ସାରିକିରି ଆମେ ପୂଜା କେନ୍ ଭୋଗ ଫୋଗ ଲଗେଇକିରି ସମସ୍ତେ ଭାଇଚାରା ଆଶୀର୍ବାଦ ନେଇକିରି ନୂଆ ଖାଇମୁ।
ନିଶ୍ଚିତ ରୂପରେ ଶୁଣିପାରୁଥିଲେ ଅପୂର୍ବ ରଞ୍ଜନ। ତେବେ ଆଉ ଜଣ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କାଣା କହିବା ଲାଗି ଚାହିଁବେ, ସମ୍ବଲପୁରିଆ ହିସାବରେ କାଣା କହିବେ?
ସମସ୍ତକେ ପୁରା ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ଆମର ଇଏ ଗୋଟେ ବଡ଼ ପର୍ବ ଆଏ। ସମସ୍ତେ ଆଜି ମିଶିକି ଆମେ ସମସ୍ତେ ନୂଆ ଖାଇସୁ ଆଉ ସମସ୍ତେ ଆଶୀର୍ବାଦ ବି ନେଇସନ୍ ବଡ଼ମାନଙ୍କ ଥେ। ତ ଆଜି ରାଉରକେଲାରେ ପ୍ରଥମ କରିକି ଆମର ନୂଆଖାଇ ତିହାର ହେଉଛି, ତ ସମସ୍ତଙ୍କୁ ଆମେ ବହୁତ ଖୁସି ଅଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
ରଶ୍ମିରଞ୍ଜନ ଶୁଣିପାରୁଥିଲେ, ସମସ୍ତେ ଆସି ପ୍ରସ୍ତୁତ ହେଇଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଲା, ତାପରେ ସମସ୍ତେ ଏଠି ମାଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ତାପରେ ଆମେ ସମସ୍ତେ ଘରକୁ ଫେରିଯିବେ ଯେଉଁମାନେ
ବିଲକୁଲ, ମାଙ୍କ ପାଖରେ ନବାନ୍ନ ଲାଗିକୁ ଅପେକ୍ଷା କରାଯାଇଛି, ଲୋକମାନେ ମଧ୍ୟ ଭିଡ଼ ଜମାଇଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପୁରା ପରିବେଶ ଅଛି।